ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଅତି ବାଧ୍ୟ ବେକାର ଲୋକ।
ଶୁଣୁନ।
ନାଇଁ ନାଇଁ, ଇଏ କଣ?
ହେ, ଏ ନନା, ନନା।
କଣ?
ଇରେ ଶୁଣୁନ, ଇରେ ରୁହ ଟିକେ, ମୁଁ ଡାକୁଛି ପରା। ଇରେ ରୁହ ବା, ହେ।
କଣ ରୁହ?
ପଳଉଛ କଣ? ମାଡ଼ି ଯାଉଛ, ତମକୁ ଡାକୁ ଶୁଭୁନି ତମକୁ?
ତମକୁ ବାରମ୍ବାର କରି କହିଲି, ସମୟ ଜ୍ଞାନ ରଖ। ଗୋଟେ ସମୟ ନାହିଁ, ତମେ ହାଁ କରି ଶୋଇଛ। କାଇଁ ରାତିରେ ବୋଝ ଅରୁଆ ଖାଉଛ? ଯଦି ଆମେ କଣ ଅରୁଆ ଖାଉନୁ? ଅରୁଆକୁ ଗୁଆ ଘିଅ ମାରିଦେଇକି ସେ କପିଳେଶ୍ୱର ଗାଁରେ ଶୋଇଲ।
ଆଉ ଡେରି ଯଦି ହେଇଗଲା ହେଇଗଲା, ତାହେଲେ ତମେ ପଳେଇବ ନ ନେଇକି?
ଆଉ ଯିବି ନାହିଁ?
ଏକା ଯାଇ କଣ କରିବ?
ଆଉ ତମେ ଠାକୁରଙ୍କ ଅନବସର ସମୟ, ଅଲାରନାଥ ଦର୍ଶନ କରିବ, ସେଠି ବୁଲିବ, କେତେ କଥା ଅଛି। ପୁଣି ସଞ୍ଜ ପୂର୍ବରୁ ପୁରୀ ଫେରିବାକୁ ହବ।
ହଉ ଶୁଣ, ଯାହା ହେଲା ହେଲା, ମତେ କ୍ଷମା କରିଦିଅ, ଆଉ ମୁଁ ଡେରି କରିବିନି।
କ୍ଷମା, କ୍ଷମା, ମୁଁ ବିରକ୍ତ କରନି ମତେ। ତମେ ମାନେ କଣ ରାଗ ଚିଡୁଛି? କ୍ଷମା ମୁଁ ଆସୁନି।
କାଲି ଆମେ ଥିଲେ କୋଉଠି?
ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁରେ।
ଜଗନ୍ନାଥ ଦାସଙ୍କ ଗାଁରେ।
ହଁ।
ସିଏ ଭାଗବତ ଲେଖିଛନ୍ତି।
ହଁ।
ଭାଗବତରେ କ୍ଷମା ବିଷୟରେ କେତେ କଥା ଲେଖିଛନ୍ତି।
ଲେଖିଛନ୍ତି।
ତାଙ୍କରି ପିଠରେ ରହିଲ କାଲି ତାଙ୍କରି ଗାଁରେ।
ହଁ।
ଆଉ ମତେ ତମେ କ୍ଷମା କରିବନି?
କଣ ଲେଖିଛନ୍ତି କହିଲ? ତ ଅରୁଆ ଖାଇନି, ଉପର ପଟିଆ ଘୁଙ୍ଗୁଡ଼ି ମାଇଲା।
ସେଇଥିପାଇଁ ପରା ମୋଠୁ ତମେ ଅଧିକା ଖାଅ।
କ୍ଷମା, କ୍ଷମା ଯାହାର ହୃଦୟ ଥାଏ, ବିଷ୍ଣୁ ରହନ୍ତି ତାର ଦେହେ।
ଓହୋ।
ବୁଝିପାରୁଛ?
ହଁ।
ତେଣୁକରି କ୍ଷମା ମଣିଷର ପ୍ରକୃତ ଧର୍ମ ହେବା ଦରକାର। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ଆଚରଇ, ହଁ।
ତେଣୁ ଯେହେତୁ ଆମେ ବିଷ୍ଣୁଙ୍କ କତିକି ଯାଉଛେ, ଅଲାରନାଥଙ୍କୁ କତିକି ଯାଉଛେ, ମୁଁ କ୍ଷମା କଣ ଛାଡ଼, କିନ୍ତୁ ମୁଁ ଏତିକି କହିବି, ସମୟ ଅନୁବର୍ତ୍ତିତା ରଖ।
ନା, ଟିକେ ଡେରି ହେଇଗଲା ଆଉ।
ଶୁକ୍ର, ଶନି, ରବି 8:30ରେ ଶୁଣ ସୁଜନେ କାର୍ଯ୍ୟକ୍ରମ ଦଉଛି। ସେଟା 8:35 ହେଲେ ଲୋକ ଦେଖିବେ?
ନା।
ଆଉ ତାହେଲେ 5-10 ମିନିଟ୍ କାହିଁ ଡେରି କରୁଛ?
ପଳେଇବେ।
କାହିଁ ଡେରି କରୁଛ?
ଡେରି କର ଏଇଠି, ଚାଲ। ସବୁବେଳେ ଡେରି କରୁଛ।
ପଳେଇବ, ଆଗରେ ପଳେଇବ, ଅଟୋ ଭଡ଼ା ଅଛି।
ସବୁ ରଖିଲ ତମେ, ମୁଁ କୋଉଠୁ ଆଣିବି? ଆଁ?
ସମୟ ଅନୁବର୍ତ୍ତିତା।
ଚାଲ ଚାଲ।
ମୋ କଥା ମାନ।
ନା।
ହଁ।
ଆଉ କେତେ ବାଟ ରହିଲା ମନ୍ଦିର ବା?
ସେଇଆ ମନ୍ଦିର ପାଖେଇ ଆଇଲାଣି। ତ ମୁଁ ଘଣ୍ଟ ଘଣ୍ଟା ଶୁଭୁନି, ତମ କାନରେ କଣ ଚୂଡ଼ା ଦେଇଛ କି?
ହଁ।
ଜାଣିପାରୁନ ତମେ ଆଉ।
କହିଲା ଅଲାରନାଥ ମନ୍ଦିର ପାଖେଇ ଆଇଲା।
ଏ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଦୂରରୁ ଶୁଭିଲା।
ଆଉ ଦର୍ଶନ କରିବା ଆମେ ଅଲାରନାଥଙ୍କୁ।
ବଞ୍ଚିଥିଲେ ନନା ପୁଣି ଆର ବରଷକୁ ଜାଣ।
ଆର ବରଷକୁ।
ପଦ ଭୁଲୁଛ, ପାଦକୁ ବାଧୁଛି ଆଉ।
କୋଉଠି କୋଉଠି ଭୁଲିଲି?
ବେଗି ଚାଲ। ଜୟ ଜଗନ୍ନାଥ।
ନନା।
ହଁ, ଆଉ କାହିଁ ଡେରି କଲ? ପଦ ପକାଅ।
କହିଲା ଜୟ ଜୟ ଜଗନ୍ନାଥ ଜଗତର ନାଥ।
ଏ ଅଲାରପୁରରେ ସିଏ ଅଲାରନାଥ।
ଆଉ ସ୍ନାନ ଯାତ୍ରା ପରେ ଅନବସର ଆସିଲେ।
ପୁରୀ ଛାଡି ଭକ୍ତ ଜନ ଏଇଠିକି ଚଳିଲେ।
ନନା, ଏଇଠିକି ଚଳିଲେ। ଜୟ ଅଲାରନାଥ।
ଚାଲ, ଠାକୁରଙ୍କୁ ଦର୍ଶନ କରିଦବା।
ଚାଲ।
ତାପରେ ବୁଲିବା ଆଉ କଣ?
ବୁଲିବା ଆଉ।
ଜୟ ପ୍ରଭୁ ଜୟ ଜଗନ୍ନାଥ।
ଜୟ ପ୍ରଭୁ ଜୟ ପ୍ରଭୁ ଅଲାରନାଥ।
ଜୀବନ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ।
ଜୟ ପ୍ରଭୁ ଅଲାରନାଥ, ଜୟ ଜଗନ୍ନାଥ।
ଜୟ ପ୍ରଭୁ ଜୟ ଜଗନ୍ନାଥ।
ଭଲ ନା, ଠାକୁରଙ୍କ ଦର୍ଶନ ହେଇଗଲା।
ଚାଲ। ହଁ।
କଷ୍ଟେ ମଷ୍ଟେ ଭିଡ଼ରେ ଯାହା ଯେତିକି ସମ୍ଭବ, ଯେତିକି ଯାହା ଭାଗ୍ୟରେ ଥିଲା ହେଇଠି ଏ ବୁଲିବା ଆଉ।
ଦେଖିଲେ। ହଁ। ହଁ। ଆଉ କଣ କରିବା, ବୁଲିବା ତ।
ବୁଲି ଆଇଛେ, ବୁଲିବାକୁ ଆଉ ପାଦ ଥକିଆ ଯାଏ ବୁଲା ହବା ଅଲାରନାଥଙ୍କ ପୀଠରେ।
ଆଇଛେ ତ। ଚାଲ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ପ୍ରଭୁ, ଜୟ।
ଚାଲ ତମେ ଆସ।
ଚାଲ, ଆଗକୁ ଚାଲ।
ତମ ଗାଁରେ ଯୋଉ ଠାକୁର କତିରେ ଭୋଗ ହେବା ପାଇଁ କ୍ଷୀରି ହଉଥିବ, ସେ କ୍ଷୀରି ପାଇଁ ପାଣି କୋଉଟା ହଉଥିବ?
ହଁ।
ମଟର ଲାଗିକି।
ମଟର ତ।
ଏତିକି ଠାକୁରଙ୍କର କୂପ ଅଛି।
କୂଅ ଅଛି ନାଇଁ କି?
ତମର ନଳ ଲାଗିକିରି କୂପ ପଛରେ ଖନନ ହେଲା, କିନ୍ତୁ ଇଏ ରାଜା ମହାରାଜା କୋଉ ଦେବତାଙ୍କ ଅମଳରୁ ହଁ କୂପ ଅଛି।
ହଁ, ନାନାଦି କାଳରୁ ଅଛି ନାଇଁ କି?
ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ କ୍ଷୀରି ସମର୍ପିତ ହବ, ତାହା ହଁ ତାହାର ଜଳ ଏହି କୂପରୁ ଆସିବ, ବୁଝିପାରୁଛ ତ?
ଏଇ ପାଣିରେ ହୁଏ ନା? ଓହୋ ହୋ ହୋ। ହଁ।
ଆଉ ତାହାର ସେବକମାନେ ବି ସ୍ୱତନ୍ତ୍ର, ଗଲାବେଳେ ବାଟରେ କେହି ଛୁଇଁବେ ନାହିଁ।
ହଁ, ଛୁଇଁବେନି। ହଁ।
ତମେ କୋଉ ଭାବନାରେ ଆଇଛ, କୁଆଡ଼େ ଚାଲି ଚାଲିକିରି ଆଇଛ, କାହାକୁ ଛୁଇଁ ଅଛୁଇଁକିରି ଆଇଛ?
ଆଇଛ, ଛୁଇଁ ଆଇଛ। ହଁ,
ତେଣୁକରି ଠାକୁରଙ୍କ ପାଇଁ ଯୋଉ ଭୋଗ ସମର୍ପିତ ହବ, ସେଥିରେ ଶ୍ରଦ୍ଧା ଭକ୍ତିର ଯେତିକି ମାତ୍ରା ରହିବା ଦରକାର, ଶୁଚିମନ୍ତର ମାତ୍ରା ବି ସେତିକି ରହିବା ଦରକାର।
ରହିବା ଦରକାର। ହଁ, ନିହାତି ଭାବରେ।
କାହିଁକିନା ଯୋଉଠି ସଦାଚାର ନାହିଁ ସେଠି ଶ୍ରଦ୍ଧା ନାହିଁ, ଚାର ବିଚାର ରହିବା ଦରକାର।
ନାହିଁ, ନିହାତି
ତେଣୁକରି ସେ ସେବକ ସ୍ୱତନ୍ତ୍ର ନିୟୋଜିତ, ସେ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେତିକି ତୀକ୍ଷ୍ଣ ଦୃଷ୍ଟି ଧରିକିରି କାର୍ଯ୍ୟ କଲେ ହିଁ ତାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହବ।
ବ୍ୟବସ୍ଥା। ହଁ, ସମର୍ପିତ ହବ। ହଁ ନନା, ଠିକ।
ଖାଲି ଆଉଛ କ୍ଷୀରି ପାଇଦେଲ ଚାଲିଲ, ଭିତରକୁ ଯାଅ, ମୂଳ ରହସ୍ୟ ବୁଝ, ଯିବା ଚାଲ।
ନାଇଁ, ସବୁ କହିବ ନା ଆଉ। ଏଇଟା କହିଲେ ମୁଁ ଜାଣିବି ନା। ନାଇଁ, କହିବ ତମେ। ହଁ, ଆଗକୁ ବଢିବା ଏଥର ଦେଖିଲେ ତ। ଚାଲ,
ସାଡ଼େ ଗଲେ ଛୁଇଁବ, ଏପଟେ ବୁଲିକି ଚାଲ।
ଏପଟେ ଯିବା। ହଁ, ଚାଲ।
ସେଠି ଯା, ମୁଁ କହିଲି ବା ଛୁଆଁ ହବନି।
ହଁ, ଚାଲ ଚାଲ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ?
ଏ ଅନ୍ତନା, ତମେ ଅଲାରନାଥକୁ ଆସୁ ଆସୁ ଠାକୁରଙ୍କର ଯେମିତି ଏଠି ପ୍ରିୟ ହଉଛି କ୍ଷୀରି, ସେଠି ଆମର ପ୍ରିୟ ହଉଛନ୍ତି ପ୍ରିୟ ଭାଇନା।
ନନା। ହଁ, କ୍ଷୀରି ପ୍ରିୟ ଭାଇନା।
ପ୍ରିୟ ଭାଇନା ଧରି ପକେଇଲେ, କହିଲେ ଭାଇନା ରୁହ, ଭାଇନା ରୁହ, ତମେ ଟିକେ ପଦେ କୁହ।
ନାଇଁ, ଠିକ କୁହ।
ଭାଇନା ଯେହେତୁ କଳା ସାହିତ୍ୟ ଏସବୁ ସହିତ କଥା ସହିତ ଜଡ଼ିତ, ଭାଇନା ଶ୍ରଦ୍ଧାପୂର୍ବକ ଜୟ ଜଗନ୍ନାଥ, ଜୟ
ଜଡ଼ିତ। ହଁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ପ୍ରଭୁ ଅଲାରନାଥ।
ଜୟ ପ୍ରଭୁ ଅଲାରନାଥ।
ପ୍ରଭୁ ଅଲାରନାଥ।
ଅଲାରନାଥ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯୋଉଠି ବିଷ୍ଣୁଙ୍କର ଚର୍ଚ୍ଚା ହୁଏ, ବିଷ୍ଣୁଙ୍କର କଥା ଆସେ, ସେଠି ବୈଷ୍ଣବ ଧର୍ମ, ବୈଷ୍ଣବ ଜାତି ଆଉ ହିନ୍ଦୁତ୍ୱର କଥା ଆସେ।
କଥା ଆସେ। ହଁ,
ତ ମହାପ୍ରଭୁ ଜଗନ୍ନାଥ ଏଇ ଯୋଉ ଅନବସର ସମୟରେ ଏଇ ଯୋଉ ଲୀଳା ଖେଳା ଏଇଠି ଚାଲେ, ଏ ସହିତ ଆପଣ କେମିତି ଜଡ଼ିତ, ଘଟଣାବଳୀ ଏଠି କ'ଣ କ'ଣ ସବୁ ହୁଏ କାର୍ଯ୍ୟକ୍ରମ?
ଘଟେ କ'ଣ?
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ସ୍ନାନ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ହୁଏ, ମଞ୍ଚା ସ୍ନାନ ହୁଏ।
ସ୍ନାନ ହୁଏ। ହଁ।
ମଞ୍ଚା ସ୍ନାନ ହେଇସାରିବା ପରେ ମହାପ୍ରଭୁଙ୍କର ଅଣସର ଗୃହରେ ଗୁପ୍ତ ସେବା ଅନୁଷ୍ଠିତ ହୁଏ, ଯେଉଁଥିପାଇଁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଉ ଜନସାଧାରଣଙ୍କୁ ଦର୍ଶନ ଦେଇପାରନ୍ତିନି।
ହଁ, ନାହିଁ। ହଁ,
ଯଦ୍ୱାରା ଆମର ଏଇ ଯେଉଁ କ୍ଷେତ୍ର ଅଲାରନାଥ, ଏଇ ଅଲାରନାଥ ପୀଠକୁ ଅଗଣିତ ଭକ୍ତ ସମୁଦାୟ ବିଶ୍ୱର କୋଣ ଅନୁକୋଣରୁ ଆସନ୍ତି। ଆଉ ଏଠାରେ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି। ଏଇଟା ଆମର ବିଶ୍ୱାସ ରହିଛି। ଆମେ ଯଦି ସତ୍ୟଯୁଗ କଥାକୁ ଯିବା, ଏଇ ଯେଉଁ ଜାଗାର ନାମ ବ୍ରହ୍ମଗିରି, ଏଇ ବ୍ରହ୍ମଗିରି ନାମର ଗୋଟିଏ ଯଥାର୍ଥତା ରହିଛି। କୁହାଯାଏ ଯେ ବ୍ରହ୍ମାଙ୍କର ଏହା ହେଉଛି ତପସ୍ୟା ସ୍ଥଳ। ଚତୁର୍ଭୁଜ ନାରାୟଣଙ୍କୁ ବ୍ରହ୍ମା ଏଠି ତପସ୍ୟାରେ ସନ୍ତୁଷ୍ଟ କରିଥିବାରୁ ଏଇ ଯେଉଁ ଗିରି ବା ଏଠି ଗୋଟେ ଗିରି ଥିଲା, ପର୍ବତ ଥିଲା, ଯେମିତି ନୀଳାଦ୍ରି, ନୀଳାଦ୍ରି ଯାହା ଗୋଟେ ପର୍ବତକୁ
ନୀଳଗିରି ଯେମିତି ଜାଣିଛେ,
ସୂଚାଏ, ଯେଉଁଠି ଶବର ରାଜା ବିଶ୍ୱାବସୁ ନୀଳମାଧବ ରୂପରେ ମହାପ୍ରଭୁଙ୍କୁ ପୂଜା କରୁଥିଲେ, ଏଇଟା ସେମିତି ଗୋଟେ ଗିରି ଥିଲା ଯାହାର ନାମ ହେଉଛି ବ୍ରହ୍ମଗିରି। ଯେଉଁ ଗିରି ଉପରେ ବ୍ରହ୍ମା ତପସ୍ୟା କରିଥିଲେ ଆଉ ଚତୁର୍ଭୁଜ ନାରାୟଣଙ୍କୁ ସନ୍ତୁଷ୍ଟ କରିଥିଲେ ତପସ୍ୟାରେ, ଏ ସ୍ଥାନର ନାମ ସେଥିପାଇଁ ବ୍ରହ୍ମଗିରି।
ନା ଭାବ ଏ ଜାଗାର ମାହାତ୍ମ୍ୟ କେତେ, ଯୋଉଠି ବ୍ରହ୍ମା ବିଷ୍ଣୁଙ୍କୁ ତପସ୍ୟା କରୁଛନ୍ତି।
ବ୍ରହ୍ମଗିରି। ନିହାତି ନନା,
ମାନେ ଯୋଉଠି ଭକ୍ତଟା ତ ଭଗବାନଙ୍କୁ ଡାକେ, କିନ୍ତୁ ଭଗବାନ ଭଗବାନଙ୍କୁ, ମାନେ ଭଗବାନ ଭଗବାନଙ୍କୁ ତପସ୍ୟା କରୁଛନ୍ତି, ନାରାୟଣକୁ ତପସ୍ୟା କରୁଛନ୍ତି କିଏ?
ଡାକେ, ତପସ୍ୟା କରନ୍ତି, ହଁ, ବ୍ରହ୍ମା।
ସିଏ ବ୍ରହ୍ମା। ତେଣୁକରି ଏଠି ଏ ମାଟିର ସେତିକି ପବିତ୍ରତା ଅଛି, ଏଠି ପବନରେ ସେତିକି ପବିତ୍ରତା ଅଛି, ଏଠି ଧୂଳି କଣାରେ ବି ଆଧ୍ୟାତ୍ମିକ ଭାବନା ଭରିକି ରହିଛି। ଯୋଉଥିପାଇଁ ମହାପ୍ରଭୁ ଜଗନ୍ନାଥ ଯୋଉଠି ରଥଯାତ୍ରାକୁ ଆସିବା ପୂର୍ବରୁ ଯୋଉଠି ଭଗବାନ ମାନେ ତାଙ୍କୁ ଅନୁଭବ କରାଯାଏ, ସେଇ ହେଉଛି ଅଲାରନାଥ।
ନିହାତି ନିହାତି ନନା, କରାଯାଏ, ହଁ, ଅଲାରନାଥ, ହଁ ଆଜ୍ଞା,
ଆଜ୍ଞା, ଯୋଉ ବହୁମୂଲ୍ୟ ସମୟ ଦେଲେ, ବହୁମୂଲ୍ୟ କଥା କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ହଁ, ଧନ୍ୟବାଦ
ଧନ୍ୟବାଦ।
ଅନୁରୋଧ ରହିବ, ଯଦି ଟିକେ କ୍ଷୀରି ପ୍ରସାଦ ନନା ପାଟିରେ ବାଜନ୍ତା।
ନନା। ପୁରା
ହଁ, ନିଶ୍ଚିତ।
ଆଉ ନନା ଏତେ ଦୂରରୁ ଆଇଛନ୍ତି, ଆଉ ଟିକେ କ୍ଷୀରି ଖାଇ ମିଠା ମୁହଁ ମିଠା କରିଦେଇ ଯିବେ ନା,
ଆପଣ
କରିବେନି,
ଠାକୁରଙ୍କ ସେଇ କ୍ଷୀରି ଭୋଗ ଭାଗ୍ୟରେ ଥିଲେ ମିଳେ।
ଏଠିକି ଆସିଛନ୍ତି ମାନେ କ୍ଷୀରି ନିଶ୍ଚିତ।
ତାହେଲେ ଠିକ ଅଛି ଭାଇନା, ଆଗକୁ ବଢିବା।
ବଢିବା।
ଆପଣଙ୍କ ଠାରୁ କ୍ଷୀରି ଭୋଗ ଆଶାରେ ଆମେ ଅପେକ୍ଷା କଲୁ, କିନ୍ତୁ ବୁଲିବୁ ପୁରା, ଆଉ ଆଇଛୁ ମାନେ ବୁଲିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ନନା ଚାଲ ଆଗକୁ ଯିବା।
ଆଇଛନ୍ତି ନନା, ବୁଲିବେ। ଚାଲ ନନା, ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ମୁଣ୍ଡରେ ତିଳକ ଚିତା ଲଗେଇକି ଆମେ ପ୍ରାର୍ଥନା ପଣ୍ଡା ହେଇକି ବୁଲୁଛେ ଗାଁକୁ ଗାଁ, ଲୋକମାନଙ୍କ ଶ୍ରଦ୍ଧା ଭଲ ପାଇବା ପାଇବା ପାଇଁ।
ନନା, ହଁ, ବୁଲୁଛେ ଗାଁକୁ ଗାଁ ସାଉଁଟିବା ପାଇଁ।
କିନ୍ତୁ ବେଶ ପୋଷାକରେ ବାବାଜୀ ହବା, ଜୀବନ ସାରା ଜଟାଜୁଟ ରଖିବା, ଏହା ଦୂରକୁ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ବାସ୍ତବ ଜୀବନରେ ତ୍ୟାଗ, ଲୋଭ ମୋହକୁ ପରିତ୍ୟାଗ କରିବା, ସଂସାରଠୁ ଦୂରେଇକି ଆଉ ଗୋଟେ ଜୀବନ ଚର୍ଯ୍ୟା ଭିତରେ ଜୀବନକୁ ବଞ୍ଚିବା ସେତିକି ସହଜ ପୂର୍ଣ୍ଣ କଥା ନୁହଁ, ଖାସ କରି ଏଇ କଳି ଯୁଗରେ।
ବହୁତ କଷ୍ଟ। ନୁହଁ କଳି ଯୁଗରେ, ହଁ,
ଅଲାରନାଥଙ୍କ ବୁଲୁ ବୁଲୁ ବାବାଜୀ ଦେଖା ହେଲେ। ଆଜ୍ଞା, ଶ୍ରଦ୍ଧାପୂର୍ବକ ପ୍ରଣାମ, ନାଁ ପରିଚୟ ଟିକେ କହିବେ।
ଦେଖା ହେଲେ। ପ୍ରଣାମ।
ସୀତାରାମ ଦାସ ମହାରାଜ ପୁରୀ ଆସିଛି, କପଡ଼ା ମଚନରୁ ଆସିଛି।
ପୁରୀରୁ ଆସିଛନ୍ତି,
ଆଜ୍ଞା ଆଜ୍ଞା।
ପୁରୀରୁ ଆସିଛନ୍ତି। ଆଜ୍ଞା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅନବସର ଘରେ ଥିଲାବେଳେ ଏଇ ଅଲାରନାଥରେ ଟିକେ ଭିଡ଼ ଜମେ, ଆପଣ ଏଇ ସମୟରେ ଏଇଠିକି ଆସନ୍ତି ନା ବର୍ଷ?
ହଁ, ନାଇଁ ନାଇଁ, ବର୍ଷକୁ ଥରେ ଏଇ ଅଲାରନାଥ ଆସନ୍ତି, ବର୍ଷ
ବର୍ଷକୁ ଥରେ ଆସନ୍ତି,
ଆଚ୍ଛା, ମତେ କୁହନ୍ତୁ ଗୋଟେ କଥା ଆଜ୍ଞା, ଆପଣ ତ ପୁରୀରେ ରହୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ବର୍ଷ ସାରା ଯାକ କରୁଛନ୍ତି, ତେଣୁକରି ମହାପ୍ରଭୁଙ୍କର ବର୍ଷ ସାରା ଯାକ ଦର୍ଶନ ଆଉ ଅଲାରନାଥଙ୍କର ଏଇ ଯୋଉ ଅନବସର ସମୟର ଦର୍ଶନ, ଆ ଭିତରେ
ଆଜ୍ଞା। ବହୁତ ବିପଦ ଆଜ୍ଞା। ଯୋଉ ଅଲାରନାଥ ଥରେ ଦର୍ଶନ କର, ବର୍ଷ ଯାକ ପୁଣ୍ୟ ମିଳେ।
ହଁ,
ଯେମିତି ଆମ ଆଳପ ମଣ୍ଡପ ଯେମିତି ଦର୍ଶନ କରନ୍ତି, ବର୍ଷା ଯେତିକି ଦର୍ଶନ କଲେ, ଗୋଟେ ଥର ଯେମିତି ଆଳପ ମଣ୍ଡପ ଦର୍ଶନ ସେତିକି ପୁଣ୍ୟ, ସେ ଗୋଟେ ପୁଣ୍ୟ ଅଲାରନାଥ ବି ଥରେ।
ବାବାଜୀ ହେଇକିରି ସାଧୁ ସନ୍ଥ ହେଲେ ପୁଣ୍ୟ ଅଛି ନା ମଣିଷ ଘର ଭିତରେ ରହିକି ପରିବାର ଜୀବନ ଭିତରେ ରହିକି ପୁଣ୍ୟ କରିପାରିବ?
ପରିବାର ଭିତରେ ବି ବାବା ଯାଇପାରିବ।
ହଁ,
ଆପଣ ଯଦି ଭକ୍ତି କରିବେ, ଆମଠୁ ବି ଶ୍ରେଷ୍ଠ ହେଇପାରିବ। ପରିବାର ଭିତରେ ଆମେ ବ୍ରହ୍ମଚାରୀ, ଆମେ ବାହାଇନୁ କିଛି ନାହିଁ, ଆମକୁ ଅଲଗା ପ୍ରକାର। କିନ୍ତୁ ଘର ଭିତରେ ଯେଉଁ ଭକ୍ତି କରନ୍ତି, ଯେଉଁ ହରିନାମ ଗୀତ ହେଉଛି, ବାବା ଯେଉଁ ହେଉଛନ୍ତି ଯଦି ଶ୍ରେଷ୍ଠ, ତାଙ୍କୁ ଶ୍ରେଷ୍ଠ ନାରାୟଣ କୃଷ୍ଣ ଭଗବାନ କହୁଛନ୍ତି ତାଙ୍କୁ ଶ୍ରେଷ୍ଠ।
ସଂସାରୀ ବାବାଜୀ ଯୋଉମାନେ।
ହଁ, ସଂସାରିକ।
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ବାବାଜୀ ହେବା ପାଇଁ ଏଇ ଯୋଉ ଜଟା ଜୁଟ ଚୁଟି ଏସବୁ ଛାଡ଼ିବା କ'ଣ ନିହାତି ଜରୁରୀ?
ଇଏ ପ୍ରଭୁ, ମୁଁ ତ ଜଗନ୍ନାଥ ବାବାଜୀ ହେଇନଥାନ୍ତି, କିନ୍ତୁ ଜଗନ୍ନାଥ ସ୍ୱୟଂ ବାବାଜୀ ଆମେ କରିଛନ୍ତି, ମୋ ବାବାଜୀ ହେଇନଥାନ୍ତି।
ଯେତେବେଳେ ଗୋଟେ ସମୟ ଥିଲା ଲୋକମାନେ ବାବାଜୀ ମାନଙ୍କୁ ଭାରି ସମ୍ମାନ ଭଲ ପାଇବା ଦଉଥିଲେ,
ହଁ
ଦଉଥିଲେ, ହଁ,
କିନ୍ତୁ ଗୋଟେ ସମୟ ଆସିଲା ଆଜ୍ଞା, ଏଇଟା ଦୁନିଆର ସତ, ଆଜିକା କଳିଯୁଗର ସତ, ଲୋକମାନେ ବାବାଜୀ ମାନଙ୍କୁ ସନ୍ଦେହ କରିବା ଆରମ୍ଭ କଲେ।
ହଁ, ସମସ୍ତେ, ହଁ ସମସ୍ତେ, ହଁ, ସନ୍ଧ୍ୟା କଲେ ପରା ସେ ଯୋଉ ବାବା ସବୁ କରିଛନ୍ତି ଦୁର୍ନୀତି, ହଁ ସେଇ
କି ମତେ ଗୋଟେ କଥା କହିବେ, ଯଦି ଆପଣ ଜୀବନରେ ବାବାଜୀ ହେବାର ଲକ୍ଷ୍ୟ ନେଇ ସମାଜଠୁ ସୁଖ ଦୁଃଖରୁ ଦୂରେଇ ନିଜର ଜୀବନ ଚର୍ଯ୍ୟାକୁ ଏଇ ଜଟାଜୁଟ କୌପିନୀ ବସ୍ତ୍ର ଭିତରେ ସମର୍ପଣ କରିଦେଇଛନ୍ତି, ସେତେବେଳେ ଲୋକମାନଙ୍କର ଯେତେବେଳେ ଭଲ ପାଇବା ପରିବର୍ତ୍ତେ ସନ୍ଦେହ ଆସେ ଆଜ୍ଞା, କଷ୍ଟ ଲାଗେ ନା ନାହିଁ?
ପ୍ରଭୁ, ହଁ ପ୍ରଭୁଙ୍କୁ ସମର୍ପିତ। କଷ୍ଟ ଲାଗିବ ନା, ମୋତେ ତ କହୁଛନ୍ତି କି ବାବା ଆସିଲେ ଏବେ ବିକି ମାଗିବ, ମୋତେ କଷ୍ଟ ଲାଗୁଛି ନା, କ'ଣ କରିବା? ଯେ ବାବା ତ ଦାନ ନେଇଛି, ଆଉ ତ ତା କରିପାରିବିନି। ଗୋଟେ ପ୍ରଭୁ ଯାଉ, ପ୍ରଭୁ ସମର୍ପଣ କରିଦେଉଛୁ। ଯେତେ କ'ଣ କହିଲେ ଆମେ ତ ନିଷ୍ଠାରେ ଅଛୁ ନା, ଆମେ କାହା ଠକୁବା ନାହିଁ, କାହା ମିଛ କହିବୁ ନା, କିଛି ନାହିଁ। ପ୍ରଭୁ ସବୁ କଳା ଦେଇଛନ୍ତି, 16 କଳା, କିନ୍ତୁ ଆମେ ଠକା ଠକି ଆଜ୍ଞା।
ଅତି ସୁନ୍ଦର କଥା ଆଜ୍ଞା। ସିଏ ପ୍ରକୃତ ଭକ୍ତ, ସିଏ ପ୍ରକୃତ ସନ୍ନ୍ୟାସୀ, ଯିଏ ହସ କାନ୍ଦ ଜୀବନର ରାଗ ଲୁଣରୁ ସନ୍ନ୍ୟାସ ନେଇଯାଇଛି।
ନାଇଁ ନାଇଁ, ରାଗ ଋଣ କେବେ ନାହିଁ।
ରାଗ, ରୁଷା, ଅଭିମାନ ଏସବୁ କିଛି ନାହିଁ। ଲୋକ ଭଲ କହିଲେ ଖୁସି, ଖରାପ କହିଲେ ଖୁସି। ଆତ୍ମା ଅନ୍ତରାତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ। ଜୀବନର ସେତିକି ତତ୍ତ୍ୱ ବାବାଜୀ ତତ୍ତ୍ୱ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ସତ୍ କର୍ମରେ ସଂସାରକୁ ବାନ୍ଧି ରଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ବୋଲାନ୍ତି ଦେଖବାର ଜୟ ଜଗନ୍ନାଥ। ନନା ଆଗକୁ ଚାଲ।
ଜୟ ଜଗନ୍ନାଥ। ଆଗକୁ ଚାଲ ନନା।
ସାଗର ବିହାରୀ ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ସତ ନା ମତେ ଗାଅ।
ହଁ ହଁ, ହଉ। ଆଇଲେ ଅଲାରନାଥ ଖାଇବଟି କ୍ଷୀରି,
ଖାଇଦେଇ କ୍ଷୀରି ଯିବ ପୁରୀରୁ ବାହାରି,
ଅଲାରନାଥରେ ଯଦି ନ ଖାଇବ କ୍ଷୀରି,
ବର୍ଷ ସାରା ନନା ତମେ ହଉଥିବ ଝୁରି, ଜାଣା ହଉଥିବ ଝୁରି।
ନନା ହଉଥିବ ଝୁରି। ଚାଲ ବା ଯିବା, ଦର୍ଶନ କଲେ ଯିବା, ପଳେଇବା।
କଣ କରିବା,
ଆଉ
ପଳେଇବା। ଆଉ କ୍ଷୀରି କିଏ ଖାଇବ କହିଲେ? କ୍ଷୀରି ନ ଖାଇଲେ ଅତି ଖାଲି ପଦ ପକା, ତା ମାନେ ବୁଝ ନାହିଁ।
ଓହୋ, ମୁଁ ଟିକେ ଲୋକ ଭିଡ଼ ଭିତରେ ମୁଁ
ଲୋକ ଭିତରେ ବାଉଳା ଚାଉଳା ହଉଛି ଆଉ ହଜିଯିବ ମୋ ହାତ।
ଠିକ ଠିକ।
ମୋ ଝୁଲାକୁ ଧରିକି ଆନନ୍ଦ ବଜାରକୁ ଏମାନଙ୍କ ପଛେ ପଛେ ଚାଲ।
ଚାଲ, ଜୟ ପ୍ରଭୁ, ଜୟ ପ୍ରଭୁ, ଚାଲ ଚାଲ।
ଏଇଠି କ୍ଷୀରି ଖାଇବ, ତାପରେ ଯିବ। ପୁରା ଛୋଟ ଆନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ।
ଏ ନନା, ଟିକେ ଟଙ୍କ ତୋରାଣୀ ପିଅ।
ଆଉ ପଚାରିବାକୁ ବାକି ଅଛି?
ଆଉ ନନା, ଗୋଟେ ଟଙ୍କ ତୋରାଣୀ ଦିଅ।
ନିଅନ୍ତୁ, ସ୍ପେଶାଲ ନିଅ,
ହଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଯୋଉ ଖରାରେ ହସା ଉଡି ଯାଉଥିଲା, ବୁଝିଲ ନନା?
ଦିଅ ଭାଇ, ନା ଇଆଡ଼େ ଦିଅ। ଆଜି ଭାଗ୍ୟ।
ହଁ, ମହୁ। ହେ ନନା, ଏ ଟଙ୍କ ତୋରାଣୀ ଗୁଡାକ ଏତେ କଣ ପିଇଛ, ପେଟ ଫାଟିଯିବ।
ହଁ, ହୁଁ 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 ରସଗୋଲା ପିଇଦେଲି ଆଉ
ପେଟ ଫାଙ୍କା ରଖ, କ୍ଷୀରି ଖାଇବ। ଆଉ ଅଲାରନାଥ ଆଇଛ, କ୍ଷୀରି ମୁଖ୍ୟ। ଶୋଷ କଲା ତମେ ଚାପୁ ଚାପୁ କରି କୁଣ୍ଡେ ପିଇ ସାରିଲଣି ଧୀରେ ଆଗେ ଖାଇଲେ ପିଚୁ ବି ଖାଇଯିବ। ହଁ, ବଢିଆ ହେଇଛି।
ଆଉ ଟିକେ
ହଉ, ଆଉ ହବନି। ଆଉ ନନା ପେଟ ଫଟେଇବାକୁ ଲାଗିଛ। ନନାଙ୍କର ବଡ ପେଟ ଦେଖିଛ ନନା, ଆଉ ନିଅ। ହଁ, ଯାଉ, ଚାଲୁ ଚାଲୁ ଚାଲୁ।
ହଉ, ଭଗବାନ ଚାହିଁଥାନ୍ତୁ,
ଆଉ ଟିକେ କ୍ଷୀରି ପାଇକି ଯିବୁ। ଆଉ କଣ ନନା ଆଗକୁ କର।
ଯିବା।
ଏ ନନା ବୋଲି ପୁରା ଲୋକଙ୍କ ଭଲ ପାଇବା ଦେଖୁଛ।
ହଁ, ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ନନା, ମୁଁ ମନା କରୁଛି ପଳେଇଆ।
କଣ ପଳେଇବା?
ଆଉ କଣ ଭିଡ଼ କେତେ ଜାଣିପାରୁନ?
ଇଏ ଭିଡ଼ ହବ ନାଇଁ?
ଭିଡ଼ ହବ ଆଉ ଭିଡ଼ ହବ ଆଉ ଇଏ ନନା ବୁଝୁନାହାନ୍ତି ଆଉ ନନା ଠିକ ବୁଝୁଛନ୍ତି, ଭିଡ଼ ହବ ନା ଆଉ।
ଇଏ ଅଏ ନନା ବୁଝୁନାହାନ୍ତି। ଗୋଟେ କଞ୍ଚା ଆଳୁ ଆଣିବାକୁ ପାଟିରେ ପୁରେଇ ଦେଲ। ମୁଁ
ଆଜ୍ଞା ମୂଳା ଅଛି ଆଜ୍ଞା, ମୂଳା ଅଛି ଆଜ୍ଞା।
ମୂଳା କହୁଛନ୍ତି, ମୂଳା।
ଏ ସାନ ନନା ବୁଝୁନାହାନ୍ତି। ମୁଁ ଏ ଶୁଣ ଟିକେ, ଶୁଣ ଶୁଣ।
ସାନ ନନା ଆଜ୍ଞା ଆଜ୍ଞା।
ମୁଁ କହିବା କଥା ହେଲା, ଅଲାରନାଥ ବର୍ଷକୁ ଥରେ ତମେ ନନା ଆଇଛ ଦର୍ଶନ କରିବାକୁ, କ୍ଷୀରି ଭୋଗ ଟିକେ ପାଇବନି?
ଅଲାରନାଥ ବର୍ଷକୁ ଥରେ ପାଇବ।
ହଁ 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 ହଁ, ନାଇଁ ନାଇଁ, କ୍ଷୀରି ଖାଇବା, କ୍ଷୀରି ପାଇବା, ଭୋଗ ପାଇବା।
ହଁ, ପଳେଇବା।
ନନା ପାଇବା
ଆରେ ମହାପ୍ରଭୁ ଡାକିଛନ୍ତି ମାନେ ତମ ଭାଗ୍ୟରେ ବରାଦ ହେଇକିରି ଅଛି।
ହଁ ହଁ, ନାଇଁ, ଠିକ ଠିକ ଠିକ
ଆଜ୍ଞା।
ତମ ଭାଗ୍ୟରେ ବରାଦ ହେଇକି ଅଛି ବୋଲି ଡାକିଛନ୍ତି।
ଡାକିଛନ୍ତି। ହଁ, କରିବା କରିବା।
ଆଉ ଅପେକ୍ଷା କରିବ ନା ଆଉ ଖାଲି ତରବର ନୁଙ୍ଗୁ ନୁଙ୍ଗୁ ଫାଙ୍କା ଜାଗା ପଳେଇବ।
ମୁଁ କହିଲି ଫାଙ୍କା ଜାଗାକୁ ପଳେଇବା।
ଏଇଟା ଭିଡ଼ ସମୟ ମାଲିକ, ଏଇଠି ବର୍ଷ ଯାକ ଏଇଠି କହିବେ ଏ 15 ଦିନ ଭିଡ଼
ନନା ବୁଝୁନାହାନ୍ତି ଆଉ।
ହଁ ମାଲିକ, ଚାଲ
କୋଉଠି? ହଁ, ଆସ ଆସ।
ନନା
ଚାଲ ମାଲିକ, ଚାଲ ମାଲିକ।
କଣ ହରିଓମ,
ହରିଓମ।
ଜୟ ଜଗନ୍ନାଥ।
କୋଉଠି ଦଳା ହବ?
ଇଏ କୋଉଠି ଏଇଠି ଖାଇବେ?
ଖାଇବେ?
ହଁ ହଁ ହଁ, ଖାଇବେ ଆଉ।
ଇଏ ନେମ୍ବୁ ଲଙ୍କା ଲୁଣ ଟିକେ ପାଗ ହବ। ପାଗ ହେଲେ ଖାଇବେ ଆଉ।
ଖାଇବ ପ୍ରସାଦ ସାଙ୍ଗରେ। ଆଉ
ହଉ, ଚାଲୁ ଚାଲୁ ଚାଲୁ।
ହଁ, ଚାଲୁ ଚାଲୁ।
ଚାଲୁ ଚାଲୁ, ଜୟ ଜଗନ୍ନାଥ।
ହେଇ ନନା, ଅରୁଆ ସାଙ୍ଗକୁ ଟିକେ ଲଙ୍କା ନେମ୍ବୁ ପାଗ, ତମ ମନ ଡାକିବନି ଆଉ।
ହଁ ହଁ, ପାଗ ଟିକେ ହବ। ହଁ ବା,
କିନ୍ତୁ ଯେପର୍ଯ୍ୟନ୍ତ ତମ ଭାଗ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ଡାଲା ବାଟିରେ ବାଜିବନି।
ମିଳିବନି ମିଳିବନି।
ଆଗ କ୍ଷୀରି, ତାପରେ ଲଙ୍କା ଲେମ୍ବୁ ଲୁଣ ଦଳା ହେଲା।
ତାପରେ ତାପରେ ହଁ ଠିକ। କ୍ଷୀରି କୋଉଠି ଚାହିଲ?
କଣ ସେମିତି କଣ ନନା ବୋଲି ଡାକିକି ଦେବେ, ଭଗବାନ ରଖିଥିବେ, ଦେବେ, ବ୍ୟସ୍ତ ହୁଅନି, କିଛି କୁହନି, ପାଟି କରନି।
ଆମେ କଣ ଆମେ କହିବୁ?
ଦେଖ ଠାକୁରାଣୀ ପହଞ୍ଚେଇବେ, ପ୍ରସାଦ ପାଇବ।
ପହଞ୍ଚ। ଚାଲ, କ୍ଷୀରି କୋଉଠି?
ହେଲା, ଚାଲ ଆଗକୁ ଚାଲ। ଏଇ କ୍ଷୀରି ଏଇପଟେ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କେବଳ ପ୍ରାର୍ଥନା ଲାଇଫରେ।